କ୍ରିକେଟ ପ୍ରେମୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେମିଫାଇନାଲରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ ହରାଇଲା ନେଦରଲ୍ୟାଣ୍ଡ, ସେମିରେ ପହଞ୍ଚିଲା ଭାରତ। ଭାରତ ପାଇଁ ବହୁତ ବଡ଼ ଖୁସି ଖବର। ଚଳିତ ଟି-20 ବିଶ୍ୱକପ୍ରେ ଆଜି ଆଉ ଏକ ବଡ଼ ପର୍ଯ୍ୟାୟ ଦେଖିବାକୁ ମିଳିଛି। ଆଜି ଗ୍ରୁପ୍ 2ରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଦକ୍ଷିଣ ଆଫ୍ରିକା ଏବଂ ନେଦରଲ୍ୟାଣ୍ଡ। ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିବାକୁ ହେଲେ ଏହି ମ୍ୟାଚ୍କୁ ଦକ୍ଷିଣ ଆଫ୍ରିକା ଜିତିବାର ଆବଶ୍ୟକ ଥିଲା। କିନ୍ତୁ ଏହି ମ୍ୟାଚ୍ରେ ନେଦରଲ୍ୟାଣ୍ଡ ଦକ୍ଷିଣ ଆଫ୍ରିକାକୁ 13 ରନ୍ରେ ପରାସ୍ତ କରିଛି, ଯାହାଫଳରେ ଦକ୍ଷିଣ ଆଫ୍ରିକା ଚଳିତ ଟି-20 ବିଶ୍ୱକପ୍ର ସେମିଫାଇନାଲରୁ ବିଦାୟ ନେଇଛି। ତେବେ ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ପରାଜୟ ହେବା ପରେ ସେମିଫାଇନାଲରେ ନିଜ ସ୍ଥାନକୁ ପକ୍କା କରିଛି ଟିମ୍ ଇଣ୍ଡିଆ। ଚଳିତ ବିଶ୍ୱକପ୍ରେ ଭାରତ ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିବାକୁ ହେଲେ ଆଜି ଜିମ୍ବାୱେ ସହିତ ହେବାକୁ ଥିବା ମ୍ୟାଚ୍ରେ ବିଜୟ ଲାଭ ହାସଲ କରିବା ଜରୁରୀ ଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡ ଠାରୁ ପରାସ୍ତ ହେବା ପରେ ଗ୍ରୁପ୍ 2ର ପ୍ରଥମ ଦଳ ଭାବରେ ସେମିଫାଇନାଲରେ ସ୍ଥାନ ପକ୍କା କରିଛି ଭାରତ। ଏବେ ଜିମ୍ବାୱେ ସହିତ ଭାରତ ହାରିଲେ ମଧ୍ୟ କୌଣସି ଫରକ ପଡ଼ିବ ନାହିଁ, କାହିଁକିନା ଭାରତର 6 ପଏଣ୍ଟ ରହିଛି ଏବଂ ଦକ୍ଷିଣ ଆଫ୍ରିକାର 5 ପଏଣ୍ଟ ରହିଛି। ତେଣୁ ଭାରତ ସେମିଫାଇନାଲରେ ଜାଗା ଗ୍ରହଣ କରିସାରିଛି। ଏବଂ ଅନ୍ୟପକ୍ଷରେ ଆଜି ପାକିସ୍ତାନ ଏବଂ ବାଂଲାଦେଶ ମ୍ୟାଚ୍ରେ ଉଭୟ ଦଳ ପାଇଁ କର ବା ମର ପରିସ୍ଥିତି ହୋଇଛି। ଯେଉଁ ଦଳ ଏହି ମ୍ୟାଚ୍କୁ ବିଜୟ ହାସଲ କରିବ, ସେହି ଦଳ ସେମିଫାଇନାଲରେ ତାର ସ୍ଥାନ ପକ୍କା କରିବ।